ଯେତେବେଳେ ମଠ ଭଙ୍ଗାଯିବା ପାଇଁ ପ୍ରସ୍ତୁତି ଆରମ୍ଭ ହେଲା ଏବଂ ଆରମ୍ଭ ହିଁ ଆରମ୍ଭ ହୋଇଗଲା, ଯେଉଁ ସାଧୁ ସନ୍ଥମାନେ ବିରୋଧ କଲେ, ଅଖିଳ ଭାରତୀୟ ସାଧୁ ସନ୍ଥ ଯେଉଁ ସମିତି ରହିଛି ସେ ସମିତିର ଅନେକ ସାଧୁ ଏବଂ ଯେଉଁ ମଠ ବଡ଼ ଆଖଡ଼ା ମଠ ପରିସରରେ ଯେଉଁ ଦୋକାନ ଗୃହ ଗୁଡ଼ିକ ଥିଲା, ସେ ବ୍ୟବସାୟୀମାନେ ମଧ୍ୟ ଏଠି ମେଳି ହେଇକିରି ଏଠି ବିରୋଧ ପ୍ରଦର୍ଶନ କରୁଛନ୍ତି। ଆମ ସହିତ ଅନେକ ସାଧୁ ସନ୍ଥ ଅଛନ୍ତି, ତାଙ୍କର ପରିଚୟ ନେବା ଏବଂ ମଠ ସୁରକ୍ଷାକୁ ନେଇକି ସେମାନେ ଯେଉଁ ଅଣ୍ଟା ଭିଡ଼ିଛନ୍ତି ଏବଂ ଶ୍ରୀମନ୍ଦିର ସୁରକ୍ଷା ସମ୍ପର୍କରେ କ'ଣ ସେ ତାଙ୍କର ମତ ରହୁଛି ସେ ସମ୍ପର୍କରେ ଜାଣିବା। କ'ଣ କହିବା, ପ୍ରଥମେ ପରିଚୟ ଆମେ ଜାଣିବା ଏବଂ ଆଜି ଯେଉଁ ମେଳି ହେଇଛନ୍ତି ବଡ଼ ଆଖଡ଼ା ମଠ ଉଚ୍ଛେଦ କରିବା ପାଇଁ ଯେଉଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଥିଲା, ତାକୁ ନେଇକରି କ'ଣ ଆପଣଙ୍କର ପ୍ରତିକ୍ରିୟା ରହିବ?
ବ୍ରହ୍ମଚାରୀ ତେଜମୟ ସ୍ୱରୂପ, ଅଖିଳ ଭାରତୀୟ ସନ୍ଥ ସମିତି ସଂଗଠନ ମନ୍ତ୍ରୀ। ଆଜି ଯେଉଁ ମଠର ମେଳି ଆପଣମାନେ ଦେଖୁଛନ୍ତି, ଇଏ ହେଉଛନ୍ତି ସବୁ ମୁଖିଆମାନେ ଆସିଛନ୍ତି, ମହାମନ୍ତ୍ରୀ ଆସିଛନ୍ତି, ସଂଗଠନ ମନ୍ତ୍ରୀ ଆସିଛନ୍ତି। ଅଖିଳ ଭାରତୀୟ ସ୍ତର ପର୍ଯ୍ୟନ୍ତ ଏ କଥାକୁ ଆମେ ନେଉଛୁ ବର୍ତ୍ତମାନ ଏବଂ ଏ ଆନ୍ଦୋଳନର ବହ୍ନି କେମିତି ଆଗକୁ ଯାଇପାରିବ ଏବଂ ମନ୍ଦିରର ସୁରକ୍ଷା ପାଇଁ ମଠ ପରମ୍ପରା, ମଠ ପରମ୍ପରାର ମୁଖ୍ୟ ହେଲେ ଗୁରୁମାନେ। ଆମର ପୂର୍ବପୁରୁଷ ଗୁରୁମାନେ ଆମ ଶିଷ୍ୟମାନଙ୍କୁ, ଭକ୍ତମାନଙ୍କୁ ନେଇକି ଆକୁ ସୁରକ୍ଷା କରିଥିଲେ। ଯେତେବେଳେ ମନ୍ଦିରକୁ ବାରମ୍ବାର ଆକ୍ରମଣ ହେଇଛି, ଏ ପ୍ରଶାସନ ନଥିଲା, ଏ ସରକାର ନଥିଲା, ଦେଶ ପରାଧୀନ ସମୟରେ ବ୍ରିଟିଶମାନେ, ମୋଗଲମାନେ, ମୁସଲମାନମାନେ ବାରମ୍ବାର ଯେତେବେଳେ ଆକ୍ରମଣ କରିଛନ୍ତି, ମନ୍ଦିରକୁ ରକ୍ଷା କରିବା ପାଇଁ ସାଧୁସନ୍ଥମାନଙ୍କର, ଗୁରୁମାନଙ୍କର ଦିଗ୍ଦର୍ଶନରେ ଭକ୍ତମାନେ, ଶିଷ୍ୟମାନେ ଲଢ଼େଇ କରୁଥିଲେ। ଆଉ ଆଜି ମଧ୍ୟ ଦେଖୁଛନ୍ତି ଏବଂ ଜଣେ ଯୁବସନ୍ଥ ଭାବରେ ବହୁତ ବିକ୍ଷୋଭର ସହିତ, କ୍ଷୋଭର ସହିତ ମୁଁ ପ୍ରକାଶ କରୁଛି ଯେ ମଠର ସମ୍ପତ୍ତି ବର୍ତ୍ତମାନ ଆଧୁନିକ ପ୍ରଶାସନିକ ବ୍ୟବସ୍ଥା ଅନୁଯାୟୀ ଏହା ଦେବୋତ୍ତର ବିଭାଗ ଅଧୀନ। କିନ୍ତୁ ଦେବୋତ୍ତର ବିଭାଗ, ଯେଉଁ ଦେବୋତ୍ତର ବିଭାଗକୁ ତିଆରି କରାଯାଇଥିଲା ମଠ ମନ୍ଦିର ସୁରକ୍ଷା ପାଇଁ ବୋଲି,
ଏପର୍ଯ୍ୟନ୍ତ ଦେବୋତ୍ତର ବିଭାଗର କୌଣସି ଅଧିକାରୀ, ଉଚ୍ଚ ଅଧିକାରୀ, କମିଶନର ଏପର୍ଯ୍ୟନ୍ତ ଆସିଲେଣି କି ଆପଣଙ୍କୁ ଏଇ ଯେଉଁ ବୁଝେଇବା ପାଇଁ?
ନା, ଦେବୋତ୍ତର ବିଭାଗର କୌଣସି ଅଧିକାରୀ ଆସିନାହାନ୍ତି। ଗତକାଲି ଜିଲ୍ଲାପାଳଙ୍କର ପ୍ରତିନିଧି ଜଣେ ଆସିଥିଲେ ଯେ ସିଏ କହିଲେ ଯେ ଆପଣ ଏଇ ଯେଉଁ ଏଇଥିରେ ଆପଣ ଟିକେ ଦସ୍ତଖତ କରିଦିଅନ୍ତୁ। ତାପରେ ମହନ୍ତ ମହାରାଜ ତାକୁ ପଚାରିଥିଲେ କ'ଣ ପାଇଁ ଦସ୍ତଖତ।
କ'ଣ ଯୋଉ ବିପଦ ସଂକୁଳ କୋଠା ଏଇ ଯୋଉ କୁହାଯାଉଛି?
ହଁ, ସେମାନେ କହିବା କଥା ଯେ ମନ୍ଦିରର ସୁରକ୍ଷା ପାଇଁ ବୋଲି ଆଉ ବିପଦ ସଂକୁଳ ଅବସ୍ଥାରେ ଅଛି, ତେଣୁକରି ଆକୁ ଆମେ ଭାଙ୍ଗିଦେବୁ ଆଉ ଆପଣ ସମ୍ମତି ପ୍ରଦାନ କରନ୍ତୁ। କିନ୍ତୁ ମହନ୍ତ ମହାରାଜ କହିଥିଲେ, ଯଦି ଏହା ବିପଦ ସଂକୁଳର ଅବସ୍ଥା କଥା କହୁଛନ୍ତି, ମୁଖ୍ୟମନ୍ତ୍ରୀ ଆସିକି ମୁଖ୍ୟମନ୍ତ୍ରୀଙ୍କୁ ଏ ଉପରେ କେମିତି ଠିଆ କରାଇଥିଲେ ଯାତ୍ରା ସମୟରେ ଏବଂ ସିଂହଦ୍ୱାର ଥାନା କେମିତି ଥିଲା, ଫାୟାର ଷ୍ଟେସନ କେମିତି ଥିଲା ବିପଦ ସଂକୁଳ କୋଠାରେ? ଆଉ ସୁରକ୍ଷା କଥା ଯଦି ଦେଖିବା, ଆଜି ମଧ୍ୟ ଆମେ ଜାଣିଛେ ଶ୍ରୀମନ୍ଦିର ଭିତରେ ଗଣ୍ଡା ଗଣ୍ଡା ମୋବାଇଲ ବୁଲୁଛି। ତାହେଲେ ଏମାନେ ମନ୍ଦିରର ସୁରକ୍ଷା ଏମିତି, ତାହେଲେ କ'ଣ ମଠ ଦ୍ୱାରା ଏମାନେ
ଶୁଣୁଥିଲେ, ସାଧୁ ସନ୍ଥମାନେ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଯେ ଯଦି ବିପଦ ସଂକୁଳ ଥିଲା ତାହେଲେ କିଭଳି ଭାବେ ଉଚ୍ଚ ଅଧିକାରୀମାନେ ଏଇ କୋଠାରେ ବସିକିରି ରଥଯାତ୍ରା ଦେଖୁଥିଲେ। ଆମ ସହିତ ସାଧୁ ଅଛନ୍ତି, ଆପଣଙ୍କ ପରିଚୟ ଜାଣିବୁ, ପ୍ରତିକ୍ରିୟା କ'ଣ ରହିବ?
ବ୍ରହ୍ମଚାରୀ ସତ୍ୟାନନ୍ଦ, ଅଖିଳ ଭାରତୀୟ ସନ୍ଥ ସମିତି ଓଡ଼ିଶା ପ୍ରଦେଶର ମହାମନ୍ତ୍ରୀ। ବଡ଼ ଦୁଃଖ ଲାଗୁଛି ଯେ ସରକାର କେଉଁ ଆଧାରରେ, କେଉଁ ବିଚାରରେ ଆମର ବିପି ଦାସ କମିଶନରଙ୍କର 75 ମିଟର ଉଚ୍ଛେଦକୁ ନେଉଛନ୍ତି, କିନ୍ତୁ ତା ପୂର୍ବରୁ ବ୍ରହ୍ମ ବିଭ୍ରାଟ, ତା ବିଭିନ୍ନ ପ୍ରକାର ବିଭ୍ରାଟ ଯେଉଁ ହେଇଥିଲା, ଏ ବିଭ୍ରାଟ ଗୁଡ଼ିକର କାହିଁ ବିଚାର ସରକାର ଆଜି ପର୍ଯ୍ୟନ୍ତ ହାତକୁ ନେଇପାରିଲେନି ଆଉ ଦୋଷୀକୁ ଦଣ୍ଡ ମଧ୍ୟ ଦେଇପାରିଲେ ନାହିଁ। କିନ୍ତୁ ଦୁଃଖର କଥା ଯେ ଯେଉଁ ମଠ ମନ୍ଦିରର ସୁରକ୍ଷାରେ ଅଛି, ମନ୍ଦିରକୁ ବାରମ୍ବାର ସୁରକ୍ଷା ଦେଇ ଆସୁଛି, ମନ୍ଦିରର ନୀତିରେ ସେବା ପୂଜାରେ ସହାୟତା କରୁଛି, ସେଇ ମଠକୁ ଉଚ୍ଛେଦ କରିବା ପାଇଁ ସରକାର ଆଜି ବସିଛନ୍ତି।
ଆମ ସହିତ ସେବାୟତ, ବରିଷ୍ଠ ସେବାୟତ ମଧ୍ୟ ଆସିଛନ୍ତି ଏଠିକି, ମଠ ଭିତରକୁ ଆସିଛନ୍ତି ସେମାନେ। ସାଧୁ ସନ୍ଥଙ୍କୁ ସମର୍ଥନ ଦେବାକୁ ଆସିଛନ୍ତି ଯେଉଁଭଳି ଭାବେ ମଠ ଅସୁରକ୍ଷିତ ହେବାକୁ ଯାଉଛି। କ'ଣ କହିବା, ଆପଣ ସୁପ୍ରିମକୋର୍ଟ ଯିବେ ବୋଲି କହିଥିଲେ, ସୁପ୍ରିମକୋର୍ଟ ଗଲେଣି?
ଆମେ ନିଶ୍ଚିତ ଭାବରେ ସୁପ୍ରିମକୋର୍ଟ ଯାଇଥିଲୁ, ସେଠି ଆମର ସମସ୍ତ ଉପସ୍ଥାପନ କରିଥିଲୁ। ସେଠି ବି ରାଜ୍ୟ ସରକାର ସତ୍ୟପାଠ ଦାଖଲ କରିଥିଲେ ଯେ ଆମେ ସହମତି ରୀତିରେ ଭାଙ୍ଗୁଛୁ ଏବଂ ଆମକୁ ମାନେ ଯେଉଁମାନେ ପ୍ରାଇଭେଟ୍ ସମ୍ପତ୍ତି ଯାହାର ଅଛି କେଉଁଠି ହାତ ଦେଉନୁ, ଏ ସମସ୍ତ ଭିତରେ ସେ ସେଠି ସତ୍ୟପାଠ ଦାଖଲ କରିଛନ୍ତି। ତେଣୁକରି ସହମତିଟା ଆମେ କାହିଁ ଦେଖିପାରୁନୁ ଏଠି? ତେଣୁକରି ଯଦି ସହମତି ରୀତିରେ ହେଉଛି, ତାହେଲେ ଆମର କିଛି ଅସୁବିଧା ନଥିଲା। ତେଣୁକରି ସହମତି
ପ୍ରତିକ୍ରିୟା ନେବା। ଆପଣ କେଉଁଠାରୁ ଆସିଛନ୍ତି ଏବଂ କ'ଣ ଏକୁ ସହମତି ଦୃଷ୍ଟିରେ ସବୁ କିଛି କରାଯାଉଛି କି, ଯେଉଁଟା କହୁଛନ୍ତି ବରିଷ୍ଠ ସେବାୟତ?
ସିଏ ତ ଆମେ ବି ଜାଣୁନୁ, ସହମତିର ଦୂର କଥା, ଖଣ୍ଡେ ଚିଠି ବି ଆମକୁ ମିଳିନି ଭଙ୍ଗାଯାଉଛି। ଅଖିଳ ଭାରତୀୟ ସନ୍ଥ ସମିତିକୁ ସନ୍ଥମାନେ ବହୁତ ନିବେଦନ କରିଛନ୍ତି, ତାଙ୍କର କରୁଣ କ୍ରନ୍ଦନରେ ଆମେ ସନ୍ଥମାନେ ଆସି ଏଠି ଆସି ପହଞ୍ଚୁ। ମୁଁ ଆନ୍ଧ୍ରପ୍ରଦେଶର ଅଖିଳ ଭାରତୀୟ ସନ୍ଥ ସମିତିର ପ୍ରବକ୍ତା ଏବଂ ମହାମନ୍ତ୍ରୀ। ଏଠିକି ଆସି ମାନେ ସନ୍ଥ ସମିତି ମୋତେ ଏଇଠି ପଠେଇଛି ଯେ ବର୍ତ୍ତମାନ ମଠମାନଙ୍କୁ ରକ୍ଷା କରିବାକୁ
ଉଚ୍ଛେଦକୁ ବିରୋଧ କରିଛନ୍ତି ମଠର ମହନ୍ତ ଏବଂ ସାଧୁ ସନ୍ଥ ଏବଂ
ଅତି ସଂକ୍ଷେପରେ।
ଶୁଣନ୍ତୁ, 2013 ଥଇଥାନ ଆଇନରେ ଏଭଳିଆ ନିଷ୍ପତ୍ତି ଜମା ନିଆଯାଏ ନାହିଁ।
କେଉଁଠି ବିପି ଦାସ କମିଶନ ଲେଖିଛି ଯେ 75 ମିଟର ମନ୍ଦିର ସମ୍ମୁଖରୁ ଭାଙ୍ଗିଯିବ? ମନ୍ଦିର ସମ୍ମୁଖରେ ସିକ୍ୟୁରିଟି ଜୋନ୍ ଠିକ୍ ଅଛି, କିନ୍ତୁ ଏହାର ଅର୍ଥ ନୁହଁ ଯେ ମଠ ସଂସ୍କୃତି ମନ୍ଦିର
ସୁପ୍ରିୟା, ବୁଦ୍ଧିଜୀବୀ ମଧ୍ୟ ବିରୋଧ କରୁଛନ୍ତି, ଏଠି ସାଧୁସନ୍ଥମାନେ ବିରୋଧ କରୁଛନ୍ତି, ସେବାୟତମାନେ ମଧ୍ୟ ଏଠି ଆସି ମେଳିରେ ସାମିଲ ହେଲେଣି। ତେଣୁ ଆଗକୁ କ'ଣ ହେଉଛି ପ୍ରଶାସନ ତରଫରୁ?
ଆଗକୁ ଘଟଣା କେଉଁ ମୋଡ଼ ନେଉଛି ବର୍ତ୍ତମାନ ସମୟରେ ଦେଖିବା ପାଇଁ ବାକି ରହିଲା, କିନ୍ତୁ ବର୍ତ୍ତମାନ ସମୟରେ ଉଚ୍ଛେଦ ବନ୍ଦ ରହିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ।